ଚୈତନ୍ୟ କହୁଛନ୍ତି ମନକୁ ଯେ ମନ, ଏଇ ଯେଉଁ କୁଳଶେଖରଙ୍କର ଯେଉଁ ଦିବ୍ୟ କଥା, ଏହାକୁ ସମସ୍ତେ ବିଶ୍ୱାସ କରିବେନି, ଭକ୍ତ ହିଁ ବୁଝିବ। ଅଭକ୍ତ ଯିଏ ହରିଭକ୍ତି ଜାଣେ ନା, ସିଏ କାହିଁ ବୁଝିବ? ତେଣୁ ରାମଦାସ କହୁଛନ୍ତି ମୂଳଟି ଅଟଇ ବିଶ୍ୱାସ। ଇଏ ଦାଢ଼୍ୟତା ଭକ୍ତିର ଯେଉଁ କଥା ଏବଂ ରସ, ୟାକୁ ଯଦି ଆପଣ ବିଶ୍ୱାସ ନ କରିକିରି କର୍ମ କରିବେ, କିଛି ଫଳ ହେବନି। ଯେଉଁ ସୁଜନ, ଯେଉଁ ପଣ୍ଡିତମାନେ ଭଗବାନଙ୍କ ପାଦରେ ଲୟ କରନ୍ତି, ତାଙ୍କୁ ଯମର ଭୟ ଲାଗେନି। ଯେଉଁମାନେ ବିଷ୍ଣୁ ଭକ୍ତ, ତାଙ୍କୁ ଯମଦୂତମାନେ ନେଇପାରିବେ ନାହିଁ। ଶେଷ ସମୟରେ ବିଷ୍ଣୁଙ୍କର ଦୂତମାନେ ନେବେ। ଆପଣ ଜାଣନ୍ତି ଯମ ଯନ୍ତ୍ରଣା କେତେ ଭୟଙ୍କର, ଯାହା ଶାସ୍ତ୍ର ପୁରାଣରେ ବର୍ଣ୍ଣନା କରାଯାଇଛି। ଏ ଯମ ଯନ୍ତ୍ରଣାରୁ ଯଦି ଆପଣ ଉଦ୍ଧାର ପାଇବାକୁ ଚାହୁଁଛନ୍ତି, ତାହେଲେ ଏ ଭକ୍ତି ସହିତ ଯୋଡ଼ି ରୁହନ୍ତୁ, ଭଗବାନଙ୍କ ସହିତ ପ୍ରୀତି କରନ୍ତୁ, ଲୟ କରନ୍ତୁ, ଆପଣଙ୍କୁ ଯମ ଭୟ ଲାଗିବନି। ବିଷ୍ଣୁପୁରରେ ଆପଣ ଯାଇକରି ବାସ କରିବେ। ସାଧୁ ଚରଣରେ ଭକ୍ତି ହିଁ ଆପଣଙ୍କୁ ମୁକ୍ତି ଦେଇପାରିବ। ସାଧୁମାନଙ୍କ ହୃଦୟରେ, ସାଧୁମାନଙ୍କର ପାଦରେ ମୋର ହୃଦୟ ରହୁ, ମୋର ମନ ରହୁ, ମୋର ଧ୍ୟାନ ରହୁ। ହେ ପ୍ରଭୁ, ତୁମ ପାଦରେ ମୋର ମନ ରହୁ, ମୋତେ ମୋ ଚରଣର କିଙ୍କର କରିଦିଅ, ଦାସ କରିଦିଅ, ସେବକ କରିଦିଅ। ଧନ୍ୟ ଏସା ପରିଚାରକତୋ ପଦବୀ ବ୍ରହ୍ମାର୍ଦିବି ଦୁର୍ଲଭ। ଭଗବାନଙ୍କର ପରିଚାର ହେବା, ଭଗବାନଙ୍କର ସେବା କରିବା ବ୍ରହ୍ମାଙ୍କୁ ମଧ୍ୟ ଦୁର୍ଲଭ। ତେଣୁ ମୋତେ ସେଇ ସେବକ ପଦଟା ପ୍ରଭୁ ଦେଇଦିଅ, ଆଉ ମୋତେ କିଛି ଦରକାର ନାହିଁ। ସେଇ ସେବକ ପଦରେ ହିଁ ମୋର ଶାନ୍ତି। କିନ୍ତୁ ରାମଦାସ ଗୋଟେ ବଡ଼ ସୁନ୍ଦର କଥା ଲେଖିଲେ ଯେ ହେ ପଦ୍ମଯୋନିଙ୍କ ପିଅର, ଆପଣ ହେଉଛନ୍ତି ପଦ୍ମଯୋନିଙ୍କର ପିତା। ବ୍ରହ୍ମାଙ୍କୁ ଆପଣ ସୃଷ୍ଟି କରିଛନ୍ତି ଆପଣଙ୍କ ନାଭି ପଦ୍ମରୁ। ବ୍ରହ୍ମା ଯେତେବେଳେ ସୃଷ୍ଟି ହେଲେ ଆପଣଙ୍କ ନାଭି ପଦ୍ମରୁ ଥଳକୂଳ ପାଇଲେନି। ଶ୍ରୀମଦ୍ ଦେବୀ ଭାଗବତ ପ୍ରମାଣ କଲେ, କହିଲେ ଯେଉଁ ପଦ୍ମ ନାଡ଼ ଆର ମୂଳ କେଉଁଠି? ଯାଇ ଯାଇ ପହଞ୍ଚିଲେ ବିଷ୍ଣୁଙ୍କ ପାଖରେ, ବିରାଟକାୟ ପୁରୁଷ, ତାଙ୍କୁ ଦର୍ଶନ କଲେ। ତାପରେ ବିଷ୍ଣୁ ମଧ୍ୟ ନିଜକୁ ପାଇଲେ, ମୁଁ କେଉଁଠୁ ପାଇଲି, ମୁଁ କେଉଁଠୁ ସୃଷ୍ଟି ହେଇଛି ମୁଁ ଜାଣିପାରୁନି। ଶିବ କହିଲେ ମୁଁ କେଉଁଠୁ ସୃଷ୍ଟି ହେଇଛି ମୁଁ ଜାଣିପାରୁନି। ବ୍ରହ୍ମା ବିଷ୍ଣୁ ଶିବ କେହି ଜାଣିପାରୁନାହାନ୍ତି। ଏମିତି ଗୋଟେ ଜାଗାକୁ ଗଲେ ଯେଉଁ ଜାଗାରେ ମା ଭୁବନେଶ୍ୱରୀ ବସିଛନ୍ତି, ଆଉ ମା ହିଁ ସମସ୍ତ ସୃଷ୍ଟି କଲେ, ଯାହା ଶ୍ରୀମଦ୍ ଦେବୀ ଭାଗବତ ମତ ଦେଲେ। କିନ୍ତୁ ବିଷ୍ଣୁ ପୁରାଣ ଯିଏକି ପ୍ରମାଣ କରନ୍ତି ବିଷ୍ଣୁ ହିଁ ଜଗତର କର୍ତ୍ତା, ବିଷ୍ଣୁଙ୍କ ଠାରୁ ସମସ୍ତ ଶକ୍ତି ଆତଜାତ ହେଇଛି। ତେଣୁ ଭକ୍ତ ରାମଦାସ କହୁଛନ୍ତି ହେ ପଦ୍ମଯୋନିଙ୍କର ପିଅର, ଆପଣ ବ୍ରହ୍ମାଙ୍କର ପିତା। ସେଥିପାଇଁ ନାରଦ ସଂହିତାରେ ଭଗବାନ କହିଛନ୍ତି ମମାତ୍ମୈବ ମହାଦେବ ବ୍ରହ୍ମଣା ଗାତ୍ର ସମ୍ଭବ ସୁରେଶ ହି ମମ ଭ୍ରାତା ଶୃଣୁ ମେ ଚ ନାରଦ। ହେ ନାରଦ, ମମାତ୍ମୈବ ମହାଦେବ, ମୋର ଆତ୍ମା ହେଲେ ମହାଦେବ, ମୁଁ ଯିଏ ମହାଦେବ ସିଏ। ବ୍ରହ୍ମଣା ଗାତ୍ର ସମ୍ଭବ, ବ୍ରହ୍ମା ଗାତ୍ର କହିଲେ ଶରୀର, ମୋ ଶରୀରରୁ ସେ ସୃଷ୍ଟି ହେଇଛନ୍ତି। ସୁରେଶ ହି ମମ ଭ୍ରାତା, ସୁରେଶ ଇନ୍ଦ୍ର ମୋର ଭାଇ। ଯେତେବେଳେ ବଳିଦ୍ୱାରକୁ ମୁଁ ବାମନ ଅବତାରରେ ଆସିଥିଲି କଶ୍ୟପ ଋଷିଙ୍କର ପୁତ୍ର ହେଇକିରି, ତାଙ୍କ କୋଳରେ ଜନ୍ମ ହେଲି, କଶ୍ୟପଙ୍କ ପୁତ୍ର ଇନ୍ଦ୍ର, ସେଇ ହିସାବରେ ସିଏ ହେଲେ ମୋର ଭ୍ରାତା। ତେଣୁ ପଦ୍ମଯୋନି ବା ବ୍ରହ୍ମା ମୋର ତନୁଜ, ମୋର ପୁତ୍ର। ତେଣୁ ସେଇଥିପାଇଁ ରାମଦାସ କହିଲେ ହେ ପଦ୍ମଯୋନିଙ୍କ ପିଅର, ଆପଣଙ୍କର ପାଦ ତଳେ ମୋତେ ବାସ ଦିଅନ୍ତୁ, ମୋତେ ଜାଗା ଦିଅନ୍ତୁ। ଭଗବାନଙ୍କ ପାଦ ତଳେ ଜାଗା ପାଇବା ପାଇଁ ଆବହମାନ କାଳରୁ, ସୃଷ୍ଟି ଆରମ୍ଭରୁ ଅନେକ ଭକ୍ତ, ଅନେକ ଯୋଗୀ ଲୟ ଲଗେଇ ଲଗେଇ ଶରୀରକୁ ଭୁଲି ଯାଇଛନ୍ତି। ଶରୀରର ସୁଖ ସେ ଚାହିଁନାହାନ୍ତି, କେବଳ ଆତ୍ମାକୁ ତାଙ୍କ ପାଦରେ ଲଗେଇଛନ୍ତି। ରାମଦାସଙ୍କର ଗୋଟେ ଆଶା ହେଇଛି। ଆଶାକୁ ଆମେ ସାଧାରଣ ଭାବରେ କହୁ ଆଶା ହେଉଛି ବୈତରଣୀ। ଆଶାର ନଈ କେବେ ସରେନି, ଜଳ ବଢ଼ି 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 ଯାଏ। କିନ୍ତୁ ଆମମାନଙ୍କର ଆଶା ଆଉ ରାମଦାସଙ୍କ ଆଶା ଭିତରେ ଅନେକ ଫରକ ଅଛି। ଆମେ କ'ଣ ଆଶା କରୁଛେ? ଭଲ ଗାଡ଼ି କରିବା, କିଛି ଦିନ ପରେ ସେ ଗାଡ଼ି ପୁରୁଣା ହେଇଗଲା ପରେ ଆଉ ଗୋଟେ ଆଠୁ ଦାମୀ ଗାଡ଼ି କରିବା, ଗୋଟେ ଭଲ ଘର କରିବା। ନା, ଗାଁରେ ସିନା ଘର କଲି, ବଡ଼ ସହରରେ ଭୁବନେଶ୍ୱରରେ ଗୋଟେ ଘର କରିବି, ନା କଲିକତାରେ ଗୋଟେ ଘର କରିବି, ବମ୍ବେରେ ଗୋଟେ ଘର କରିବି। ବାରମ୍ବାର ବାରମ୍ବାର ଆଶା ଆମର ବଢ଼ି ବଢ଼ି ଚାଲେ। ଆଶା ହେଉଛି ବୈତରଣୀ ନଦୀ, ଯେମିତି ଅମାବାସ୍ୟାର ଜୁଆର ଆସିଲା ଭଳି ଆଶାର ନଈ ମାଡ଼ି ମାଡ଼ି ଚାଲେ। କିନ୍ତୁ ରାମଦାସ ଆଶା କରୁଛନ୍ତି, ପ୍ରଭୁ ମୋର ମନ ଗୋଟେ ଷଟପଦ ହେଇଯାଉ, ଗୋଟେ ଭ୍ରମର ହେଇଯାଉ। ଷଟପଦ ହେଇ ଭ୍ରମରର ଛଅଟା ପାଦ ବୋଲି ଭ୍ରମରକୁ ଷଟପଦ ବୋଲି କୁହାଯାଏ। ଭ୍ରମର ହେଇକିରି ଆପଣଙ୍କ ପାଦ ତଳେ ଲାଖି ରହୁ, ଏହା ମୋର ଆଶା। ଆପଣଙ୍କ ମନରେ କ'ଣ ଅଛି ମୁଁ ଜାଣେ ନା, ଆପଣ ଗ୍ରହଣ କରିବେ ବା ନ କରିବେ ମୁଁ ଜାଣେ ନା, କିନ୍ତୁ ମୁଁ ଏହା ଆଶା କରୁଛି।
ଏଇ କଥା କହି ସବୁ ସାଧୁ ସନ୍ଥ ଭକ୍ତଙ୍କୁ ରାମଦାସ ଅଜସ୍ର ପ୍ରଣତି କରୁଛନ୍ତି, ଆଉ ଆମେ ମଧ୍ୟ ସମସ୍ତଙ୍କୁ ଅଜସ୍ର ପ୍ରଣତି କରୁଛୁ।